ମୋ ନାଁ ଶଶିକାନ୍ତ ଜେନା, ମୁଁ କେଉଁଝର ଆନନ୍ଦପୁରରୁ ଆସିଛି। ଏସବୁ ୱେଷ୍ଟ ପେପର ପ୍ରଡ଼କ୍ଟ। ୱେଷ୍ଟ ପେପରକୁ ରିସାଇକେଲିଂ କରିକି ଡେକୋରେସନ୍ ଆଇଟମ୍ ସବୁ ବନାଯାଉଛି। ମେନ୍ ପଟ୍ ଅଛି, କ୍ଲକ୍ ଅଛି, ବୁଦ୍ଧ ଅଛି, ଜୁଏଲାରୀ ବକ୍ସ ଅଛି, କୁଲା ଅଛି, ୱାଲ୍ ହ୍ୟାଙ୍ଗିଂ ଅଛି, ମୁରାଲ ଅଛି, ସ୍କୋୟାର ଅଛି। ଏସବୁ ୱେଷ୍ଟ ପେପରକୁ ପଲ୍ପ କରାଯାଉଛି, ତାକୁ ରିସାଇକେଲିଂ କରିକି ବନାଯାଉଛି। ଯେଉଁ ଅଦରକାରୀ ପେପରକୁ ଫୋପାଡ଼ି ଦିଆଯାଉଛି, ସେଇ ପେପରକୁ ହିଁ ରିସାଇକେଲିଂ କରାଯାଉଛି। କିଛି ଅଲଗା ପେପର ୟୁଜ୍ କରାଯାଉନି, ବନାଯାଇଛି। ଆପଣ ଦେଖୁଛନ୍ତି କୁଲା, କୁଲା ପରେ ସେ ରହୁଛି ପଟ୍, ବୁଦ୍ଧ, ଗୌତମ ବୁଦ୍ଧ ରହୁଛି, ପେନ୍ ଷ୍ଟାଣ୍ଡ ରହୁଛି, ଜୁଏଲାରୀ ବକ୍ସ ରହୁଛି, ତାପରେ ୱାଲ୍ ହ୍ୟାଙ୍ଗିଂ ସବୁ ରହିଛି। ଆଉ କିଛି ଆଇଟମ୍ ବି ସରିଯାଇଛି, ଆଜି ଆସିଯିବ କିଛି ଆଇଟମ୍, ସେମିତି କିଛି ଅଛି। ଯେହେତୁ ଏଇ ଜିନିଷ ଲୋପ ପାଇଯାଇଛି, ଆଉ ଯଦି ବା ଏଇ ଜିନିଷ ଅଛି, ଓଡ଼ିଶା ବାହାରେ ଅଛି, ଓଡ଼ିଶା ଭିତରେ ଏଇ ଜିନିଷ ନାହିଁ। ତ ଏଇ ଜିନିଷକୁ ବଞ୍ଚେଇ ରଖିବା ପାଇଁ ଏଇ କାମ କରାଯାଉଛି। ଏଇଟା ତ ଆମର ଫ୍ୟାମିଲି ବିଜନେସ୍ ଅଛି, ପାଖାପାଖି 30-40 ବର୍ଷ ତଳର କାମ ଇଏ। ଇନକମ୍ ସେମିତି କହିଲେ ଇଏ ମାନେ ଟାଇମ୍ ଟେକିଂ କାମ ରହୁଛି, ତ ଏଇ ଜିନିଷ ପାଇଁ ସମୟ ବହୁତ ଦରକାର। ସମୟକୁ ନେଇକି ଏଠି କଷ୍ଟଲି କଲର୍ ଗୁଡ଼ା ଲାଗୁଛି, ୟାକୁ ପେପରକୁ ୱାଟରପ୍ରୁଫ୍ ବନାଯାଉଛି, ସେଥିପାଇଁ ଟିକେ ୟାର ଡିମାଣ୍ଡ ଟିକେ ଅଧିକ ରହୁଛି ଆଉ ଟିକେ କଷ୍ଟଲି ବି ରହୁଛି ସବୁ। କହିଲେ ଏ ଯେଉଁ କି ହ୍ୟାଙ୍ଗିଂ ରହିଛି, ଇଏ 220 ଟଙ୍କା ରହିଛି। ଆଉ କୁଲା 450 ଅଛି, ଇଏ ୱାଲ୍ ହ୍ୟାଙ୍ଗିଂ 450 ଅଛି, ଗୌତମ ବୁଦ୍ଧ ଇଏ 450, ଆଉ ଆଫ୍ରିକାନ୍ ମାସ୍ ଯିଏ ପେୟାର ରହୁଛି 300, ଏଇଟା ବୁଦ୍ଧଙ୍କର ରହୁଛି 1000 ଟଙ୍କା, କ୍ଲକ୍ ଅଛି 800 ଟଙ୍କା, ସେ ପଟ୍ ରହୁଛି 2250 ରହୁଛି, ଏଇଟା 2200 ଅଛି। ଆଉ ସେଇ ଗୌତମ ବୁଦ୍ଧ ସିଏ ବି 800 ଟଙ୍କାରେ ରହୁଛି। ଆଉ ପେନ୍ ଷ୍ଟାଣ୍ଡ ସବୁ ଅଛି। ନାଇଁ, ଆମର ଏଇଟା ଯେହେତୁ SHG group ଅଛି, SHG ଗ୍ରୁପ୍ରେ ପାଖାପାଖି 50 ଜଣ ଲେଡ଼ିଜ୍ କାମ କରୁଛନ୍ତି। ତ 50 ଜଣ ଲେଡ଼ିଜ୍କୁ ନେଇକି ଏ କାମ ସବୁ ହେଉଛି। ନାଇଁ, ଏଇ ଫେୟାରକୁ ଫାଷ୍ଟ ହିଁ ଆସିଛୁ, ଆଉ ବାକି ଅନ୍ୟ ଫେୟାର ସବୁ ଯିବା ଆସିଛୁ।